ଅସ୍ତ୍ର କ୍ଷେପଣାସ୍ତ୍ର କେଉଁ ପ୍ରକାରର କ୍ଷେପଣାସ୍ତ୍ର ଯାହା ନିକଟରେ ଖବର ପ୍ରଚାର କରୁଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି option A, air to air missile. ପରବର୍ତ୍ତୀ ପ୍ରଶ୍ନ, କେଉଁ ଦିନ ଭାରତରେ ଭାରତୀୟ ସେନା ଦିବସ ପାଳନ କରାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, 15 ଜାନୁଆରୀ। ପରବର୍ତ୍ତୀ ପ୍ରଶ୍ନ, ନିକଟରେ ଏକ ଭୌଗୋଳିକ ସୂଚକାଙ୍କ ଜିଆଇ ଟ୍ୟାଗ୍ ଗ୍ରହଣ କରିଥିବା କାଚି ଖରେକ କେଉଁ ରାଜ୍ୟର ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଗୁଜରାଟ। ପରବର୍ତ୍ତୀ ପ୍ରଶ୍ନ, ସିନୋମିକ୍ରସ୍ ଗୋରେଇ ନିକଟରେ ସମ୍ବାଦରେ ଦେଖାଯାଇଥିବା କେଉଁ ପ୍ରଜାତିର? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ସ୍ନେକ୍। ପରବର୍ତ୍ତୀ ପ୍ରଶ୍ନ, ଶ୍ରେଷ୍ଠ ଫିଫା ପୁରୁଷ ଖେଳାଳି ପୁରସ୍କାର କିଏ ପାଇଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଲିଓନେଲ ମେସି। ପରବର୍ତ୍ତୀ ପ୍ରଶ୍ନ, ମେଘାଳୟ ଖେଳର ପଞ୍ଚମ ସଂସ୍କରଣକୁ କିଏ ଉଦ୍ଘାଟନ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଦ୍ରୌପଦୀ ମୁର୍ମୁ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ନୌସେନାର Naval Operation of Director General ଭାବରେ କିଏ ନିଯୁକ୍ତ ହୋଇଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି option C, Vice Admiral A N Pramod. ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ନୌସେନାର କେଉଁ ଜାହାଜ ନିକଟରେ କାର୍ଯ୍ୟକ୍ଷମ ହେଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଚିତା। ପରବର୍ତ୍ତୀ ପ୍ରଶ୍ନ, ଲିଥିୟମର ଅନୁସନ୍ଧାନ ଏବଂ ଖଣି ପାଇଁ ଭାରତ କେଉଁ ଦେଶ ସହିତ ଏକ ଚୁକ୍ତିନାମା ସ୍ୱାକ୍ଷର କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଆର୍ଜେଣ୍ଟିନା। ପରବର୍ତ୍ତୀ ପ୍ରଶ୍ନ, ନିକଟରେ ଖବରରେ ଦେଖାଯାଇଥିବା ପୁଙ୍ଗାନର ଗାଈ ଭାରତର କେଉଁ ରାଜ୍ୟର ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଆନ୍ଧ୍ରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, 75ତମ ଏମି ପୁରସ୍କାରରେ ଶ୍ରେଷ୍ଠ ଡ୍ରାମା ସିରିଜ୍ ଆଖ୍ୟା କିଏ ଜିତିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ସକ୍ସେସନ୍। ପରବର୍ତ୍ତୀ ପ୍ରଶ୍ନ, ଭାରତର ନୌସେନା ଏବଂ କେଉଁ ଦେଶ ମଧ୍ୟରେ ସାମୁଦ୍ରିକ ବ୍ୟାୟାମ ଆୟୁଥୟା କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଥାଇଲାଣ୍ଡ।